ପ୍ରତିଦିନ ଆପଣ ଦେଖିବେ ନାରୀ ନିର୍ଯାତନା ବଢ଼ି ଚାଲିଛି। ତେଣୁ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଏ ବିଧାନସଭା ଏ ସତ୍ରରେ ମଧ୍ୟ ତାକୁ ମଧ୍ୟ ଆମେ ମୁଦା କରିବୁ। ପେସା ରୁଲ୍ ଆମେ ଅଣାହେବ, ସେ କାର୍ଯ୍ୟକାରୀ କରାଯିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, 20 ମାସ ହେଇଗଲା ଏ ସରକାର ଆସିଲା ପରଠୁ, ସେ ଇଏ ଉପରେ ବାବଦରେ ମଧ୍ୟ କୌଣସି ପ୍ରକାର ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କେନ୍ଦ୍ର ସରକାର ତାଙ୍କର, ଛତିଶଗଡ଼ରେ ସରକାର ତାଙ୍କର, ଓଡ଼ିଶାର ସରକାର ତାଙ୍କର, ଚାହିଁଲେ ଗୋଟେ ଦିନରେ ମଧ୍ୟ ସମାଧାନ କରିପାରିବେ, କାହିଁକି କରୁନାହାନ୍ତି?
ଡିଷ୍ଟ୍ରେସ୍ ସେଲ୍ରେ 50%ରୁ ଅଧିକ ଧାନକୁ କିଣି କଳାବଜାରୀରେ ଧାନ ବିକ୍ରିକୁ ଆଲାଉ କରିଛନ୍ତି। କଳାବଜାରୀରେ MSP ଯେତେବେଳେ ପ୍ରିଭେଲ୍ କରୁଛି, ସେତେବେଳେ କଳାବଜାରୀରେ ଧାନ ବିକ୍ରି ହେବା କଥା ନୁହଁ। ଏ ସରକାର ଧାନ କିଣା ଦୁର୍ନୀତିକୁ ଓପନ୍ ଅପ୍ କରିଦେଇଛି। ଓଡ଼ିଶାରୁ ଯଦି ଖଣି ସେସ୍ ଦେବେ, ଯଦି ଓଡ଼ିଶା ସରକାର ଅସୁଲ କରିବ, ତାହେଲେ 50,000 କୋଟି ଟଙ୍କା ବାର୍ଷିକ ଖଣି ସେସ୍ରୁ ଓଡ଼ିଶାର ଉନ୍ନତି ପାଇଁ ଲାଭ ମିଳିବ ଏବଂ ଗୁଡ଼ାଏ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ।
ଆମେ ସମସ୍ତ ବିଧାୟକ ବୈଠକ ପରେ ନିଷ୍ପତ୍ତି କରାଗଲା ଯେ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର, 20 ମାସ ହେଇଗଲା। 20 ମାସ ଭିତରେ ସେ ଯେତେବେଳେ ଆସିଥିଲେ କଟନୀ ଚଟଣି ହେବ ନାହିଁ କଥା କହିଥିଲେ। ଆଜି ବି ମଣ୍ଡି ବାବଦରେ ଆପଣ ଧାନ ଅଭାବୀ ବିକ୍ରି ଚାଲିଛି, ମିଲର ଆଉ ସରକାର ମଧୁଚନ୍ଦ୍ରିକା ଚାଲିଛି, ଧାନ ଅଭାବୀ ବିକ୍ରି ହେଉଛି। ଧାନ ପ୍ରଚୁର ହେଉଥିଲେ ମଧ୍ୟ ସେଇଭଳି ଭାବରେ ମଧ୍ୟ ଧାନ ସରକାର ଜାଣି ଶୁଣିକିରି ଉଠାଉନାହାନ୍ତି। ତାକୁ ମଧ୍ୟ ଆମେ ଏକ ନମ୍ବର ମୁଦ୍ଦା ନେଉଛୁ। ଆପଣମାନେ ସବୁ ଜାଣିଛନ୍ତି, ନାରୀ ନିର୍ଯାତନା ବିଧାନସଭାରେ ସବୁବେଳେ ଆମେ କଂଗ୍ରେସ ଦଳ ତରଫରୁ ଉତ୍ଥାପନ କରୁଛୁ। ସରକାର ୟା ପ୍ରତି ନୀରବ ରହୁଛନ୍ତି। ପ୍ରତିଦିନ ଆପଣ ଦେଖିବେ ନାରୀ ନିର୍ଯାତନା ବଢ଼ି ଚାଲିଛି। ତେଣୁ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଏ ବିଧାନସଭା ଏ ସତ୍ରରେ ମଧ୍ୟ ତାକୁ ମଧ୍ୟ ଆମେ ମୁଦା କରିବୁ। ଆଇନ ଶୃଙ୍ଖଳା ଆପଣ ସବୁ ଜାଣିଛନ୍ତି, ଓଡ଼ିଶାରେ ସରକାର 20 ମାସ ହେଇଗଲା। ଆମେ ପ୍ରଥମ ଦିନରୁ କହି ଆସିଛୁ, ଆଇନ ଶୃଙ୍ଖଳା ବିପସ୍ତ ରାଜ୍ୟରେ ପଡ଼ି ରହିଛି। ବାରମ୍ବାର ଆମେ ଉତ୍ଥାପନ କରୁଛୁ, ସରକାର କୌଣସି ନା କୌଣସି ଏ କଥା ପ୍ରତି ଧ୍ୟାନ ଦେଉନାହାନ୍ତି। ପ୍ରତିଥର ବିଧାନସଭାରେ ଆମେ ଉଠାଉଛେ, କିନ୍ତୁ ରାଜ୍ୟ ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ଲଗାତାର ଭାବରେ ଲାଗି ରହିଛି, ତାକୁ ମଧ୍ୟ ସମାଧାନ ସେମାନେ କରୁନାହାନ୍ତି। ଆପଣ ଦେଖିବେ ବଜେଟ୍ ବର୍ତ୍ତମାନ ଏଇଟା ତୃତୀୟ ବଜେଟ୍ ହେବ। ପ୍ରଥମ ବଜେଟ୍ରେ ମଧ୍ୟ ସେଭଳି ବାଦ ଖର୍ଚ୍ଚ ନ ହେଇକି ପଡ଼ି ରହିଥିଲା। ଦ୍ୱିତୀୟ ବାର ମଧ୍ୟ ଯେଉଁ ଆମର ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିଥିଲା, ତାକୁ ମଧ୍ୟ ଠିକ୍ ଭାବେ ଖର୍ଚ୍ଚ ହେଇପାରିନି ଆଜି ପର୍ଯ୍ୟନ୍ତ। ଗାଁ ଗହଳିଠୁ ନେଇକରି ଆଉ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ସରକାର ଯୋଜନା କାର୍ଯ୍ୟକାରୀ ହେଇନାହିଁ। ଲୋକ ମଧ୍ୟ ଅନୁଭବ କରିପାରୁନାହାନ୍ତି, ଇଏ 20 ମାସରେ ଇଏ ସରକାର ଆସିଛି, ଲୋକଙ୍କ ପାଇଁ କ'ଣ କ'ଣ କାର୍ଯ୍ୟ କରୁଛି, ଲୋକ ମଧ୍ୟ ବର୍ତ୍ତମାନ ଜାଣିବାର ଜଣାଉଛି। ସେଟା ପାଇଁ ଜିଲ୍ଲା ଆଇନ ଶୃଙ୍ଖଳା ଆପଣ ଦେଖିବେ, ବଜେଟ୍ରେ ମଧ୍ୟ ଜିଲ୍ଲାବାରୀ ଖର୍ଚ୍ଚ ନ ହେଇକି ପଡ଼ି ରହିଛି। ଆପଣ ଦେଖିବେ 30ଟା ଜିଲ୍ଲାରେ ଯୋଜନା ବୋର୍ଡ଼ ମଧ୍ୟ ଗଠନ ନ ହେଇଛି, ଯେଉଁଟାକି ପ୍ଲାନ୍ ଟଙ୍କା ଗୁଡ଼ାକ ପଡ଼ି ରହିଛି, 20 ମାସ ହେଲାଣି କାର୍ଯ୍ୟକାରୀ ନ ହେଉନାହିଁ। ଲୋକଙ୍କ ପାଖରେ ଯେଉଁ କାର୍ଯ୍ୟ ହେବା କଥା, ଲୋକଙ୍କ ପାଇଁ ଆବଶ୍ୟକତା ଥିଲା, କିନ୍ତୁ ରାଜ୍ୟ ସରକାର ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ନା ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି ନା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଜିଲ୍ଲାର ସ୍ତରରେ ଯଦି କାହାକୁ ଦେଇପାରୁନାହାନ୍ତି, ଜିଲ୍ଲା ଆପଣ କଲେକ୍ଟର ମଧ୍ୟ ଦେଇପାରିଥାନ୍ତେ, ସେ ଦାୟିତ୍ୱ ଦେଇପାରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କା ପଡ଼ି ରହିଛି। ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଏ ବିଧାନସଭାରେ ତାକୁ ଉଠେଇବୁ। ଆପଣ ଦେଖିଥିବେ ପେସା ଉପରେ ମଧ୍ୟ ଓଡ଼ିଶା ରାଜ୍ୟରେ 10-12ଟା ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ଅଛି। ଇଏ ସରକାର ଆସିଲା ଦିନଠୁ ମୁଖ୍ୟମନ୍ତ୍ରୀ ମଧ୍ୟ, ଡିପାର୍ଟମେଣ୍ଟ ମନ୍ତ୍ରୀ ମଧ୍ୟ କହିଥିଲେ ହାଉସ୍ରେ, ପେସା ରୁଲ୍ ଆମେ ଅଣାହେବ, ସେ କାର୍ଯ୍ୟକାରୀ କରାଯିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, 20 ମାସ ହେଇଗଲା ଏ ସରକାର ଆସିଲା ପରଠୁ, ସେ ଇଏ ଉପରେ ବାବଦରେ ମଧ୍ୟ କୌଣସି ପ୍ରକାର ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଦେଖିବେ ସାମାଜିକ ନ୍ୟାୟ ଆମେ ଗଲାଥର ମଧ୍ୟ ମୁଲତବୀ ପ୍ରସ୍ତାବ ଦେଇଥିଲୁ, ତା ଗ୍ରହଣ କଲେ ନାହିଁ। ବର୍ତ୍ତମାନ ଓଡ଼ିଶାରେ SC ST 40 ଭାଗ ଅଛନ୍ତି, 54 ଭାଗ ଅଛନ୍ତି OBC ବର୍ଗର। ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଏ ବିଧାନସଭାରେ ମଧ୍ୟ ତାକୁ ମଧ୍ୟ ଆମେ ପ୍ରସଙ୍ଗ କରିବୁ। ରାଜ୍ୟ ସରକାରକୁ ଇଏ ଉପରେ ମଧ୍ୟ ଆମେ ନିଶ୍ଚିତ ଭାବେ ଆମର ଇଏ କରିବୁ। ତାପରେ ଆପଣ ଦେଖିବେ, ଇଏ କେନ୍ଦ୍ରରେ ଗୋଟେ SC ST commission ହେଇଛି। ଆମ ରାଜ୍ୟରେ ମଧ୍ୟ SC ST କମିଶନକୁ ଆମେ ଇଏ ବିଧାନସଭା ଇଏ ସତ୍ରରେ ମଧ୍ୟ ଆମେ ଉତ୍ଥାପନ କରିବୁ ଯେ ଓଡ଼ିଶାରେ ମଧ୍ୟ SC ST commission ଗଠନ କରାଯାଉ। ଆପଣ ଜାଣିଛନ୍ତି, 20 ବର୍ଷରୁ ଉର୍ଦ୍ଧ୍ୱ ମନରେଗା ଯୋଜନାରେ ସମସ୍ତ ଗ୍ରାମରେ କାର୍ଯ୍ୟ ହୋଇପାରୁଥିଲା, ଲୋକ ରୋଜଗାର ପାଉଥିଲେ, ଶ୍ରମିକମାନେ ନିୟୋଜିତ ହୋଇପାରୁଥିଲେ। ବର୍ତ୍ତମାନ ଆପଣ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବର୍ତ୍ତମାନ 60 ଆଉ 40 ଭାଗ କଲାରୁ ବର୍ତ୍ତମାନ ସେ ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ ହେଇନାହିଁ। ଆମେ ମନରେଗା ଯୋଜନାକୁ ଯେଉଁ ବର୍ତ୍ତମାନ ଜି ରାମଜୀ କରିଛନ୍ତି, ତାକୁ ମନରେଗା ଯୋଜନାରେ କାର୍ଯ୍ୟକାରୀ ହେଉ। ଯେଉଁମାନେ ମହାତ୍ମା ଗାନ୍ଧୀ ଦେଶ ପାଇଁ ବହୁତ ଆନ୍ଦୋଳନ କରିଥିଲେ, ଦେଶ ସ୍ୱରାଜ୍ୟ ହେଇଥିଲା। ତେଣୁ ମନରେଗା ଉପରେ ମଧ୍ୟ ଆମେ ବିଧାନସଭାରେ ଏଇଟା ଇଏ ବ୍ୟବସ୍ଥାକୁ ମଧ୍ୟ ଆମେ ଉପସ୍ଥାପନ କରିବୁ। ଆପଣ ଦେଖିବେ, ବିଜେପି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଜାତିଭେଦ ଗୋଟେ ବର୍ତ୍ତମାନ ସୃଷ୍ଟି ହେଇଛି। ମାଇନରିଟି ଉପରେ ବର୍ତ୍ତମାନ ଜୁଲୁମ ଚାଲିଛି, SC ST ଉପରେ ଜୁଲୁମ ଚାଲିଛି। ଆପଣ ଦେଖିବେ, ଯେଉଁଠି ଆପଣ ଦେଖିବେ, ଯେତେ ଯଦି ଆପଣ ଅପରାଧ ବର୍ତ୍ତମାନ ଘଟୁଛି ଇଏ ଜାତି ଭେଦ ନେଇକି। ଆପଣ ଦେଖିବେ, ଗୋଟେ ଝିଅ ମଧ୍ୟ ଅଙ୍ଗନବାଡ଼ିରେ ପାଇଥିଲା, ତାକୁ ମଧ୍ୟ ଗୋଟେ ଜାତିଭେଦ ଭାବ ପ୍ରଦର୍ଶନ କରି ସେଠି ମଧ୍ୟ କୋମଳମତୀ ଶିଶୁକୁ ମଧ୍ୟ ପଠାଇବା ପାଇଁ ତ କରୁଥିଲେ। ସେ ଖାଦ୍ୟ ଯଦି ସେ ପ୍ରସ୍ତୁତ ହେଲା, ତାକୁ ନ ଖାଇବା ପାଇଁ ମଧ୍ୟ ବାରଣ କରାଯାଇଥିଲା। ତେଣୁ ଇଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ସ୍ପେଶାଲି ଇଏ ଉପରେ ସେ ବର୍ତ୍ତମାନ ହେଉଛି, ତାକୁ ମଧ୍ୟ ଏ ବିଧାନସଭାରେ ଆମେ ତାକୁ ନିଶ୍ଚୟ ଭାବେ। ଦେଖନ୍ତୁ, ଆପଣ ଦେଖ, ମହାନଦୀ ଉପରେ ମଧ୍ୟ ଗୋଟେ ଜୀବନରେଖା ଓଡ଼ିଶାର, ତାକୁ ମଧ୍ୟ ବର୍ତ୍ତମାନ ଟ୍ରିପୁଲ ସରକାର ଅଛନ୍ତି। କେନ୍ଦ୍ର ସରକାର ତାଙ୍କର, ଛତିଶଗଡ଼ରେ ସରକାର ତାଙ୍କର, ଓଡ଼ିଶାର ସରକାର ତାଙ୍କର। ଚାହିଁଲେ ଗୋଟେ ଦିନରେ ମଧ୍ୟ ସମାଧାନ କରିପାରିବେ, କାହିଁକି କରୁନାହାନ୍ତି? ତେଣୁ ନିଶ୍ଚିତ ଭାବେ ଆକୁ ମଧ୍ୟ ଆମେ ଉତ୍ଥାପନ କରିବୁ। ଆପଣ ଦେଖିବେ, ଓଡ଼ିଶାରେ ଆପଣ ଦେଖିବେ, ଆପଣ କୋଟିଆଠୁ ନେଇକରି ଯେତେ ଆପଣଙ୍କର ସୀମା ବିବାଦ ଅଞ୍ଚଳ ଅଛି, ତାକୁ ମଧ୍ୟ ସୁରକ୍ଷା ପାଇଁ ଆପଣ ଦେଖିବେ କୋଟିଆ ବାବଦରେ ସବୁବେଳେ ଉଠୁଛି। ଆଉ ଆପଣ ଦେଖିବେ, ଯଦି ମାଲକାନଗିରି ପଳାଇବେ, ସେଠି ଯଦି ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ସେଠି ମଧ୍ୟ ବହୁତ ଜମି ଗୁଡ଼ାକ ଜଳମଗ୍ନ ହେବ। ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ପୋଲାଭରମ ଯେଉଁଟା ପ୍ରୋଜେକ୍ଟ ଚାଲିଛି, ତା ଉପରେ ଆମେ ସୀମା ଉପରେ ମଧ୍ୟ ନିଶ୍ଚିତ ଭାବେ କଂଗ୍ରେସ ସବୁବେଳେ ଉଠେଇ ଆସିଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ବିଧାନସଭା ତାକୁ ମଧ୍ୟ ଆମେ ଉତ୍ଥାପନ କରିବୁ। ରତ୍ନଭଣ୍ଡାର ବର୍ତ୍ତମାନ ତ ନିଶ୍ଚିତ ଭାବେ ଆମକୁ ଆମେ ଯେଉଁଟା ଲୋକ ଚାହୁଁଛନ୍ତି, ଇଏ ସରକାର କହିଥିଲେ ସବୁ ଦ୍ୱାର ଖୋଲିଗଲେ ଦର୍ଶନ ନେଇପାରିବ। ଆପଣ ଦେଖିବେ, ଏତେ ବର୍ଷ ପରେ ମଧ୍ୟ ଆଜି ମଧ୍ୟ ନା କେଉଁଠି ନା କେଉଁଠି ରତ୍ନ ଭଣ୍ଡାର ଯେଉଁ ସୁରକ୍ଷା ଦେବା କଥା, ଇଏ ଏମିତି ଯେଉଁ SOP ଆଣିଥିଲେ, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଗଣତି ମଣତି କାହିଁକି ହେଇନାହିଁ? ନିଶ୍ଚିତ ଭାବେ ଆକୁ ମଧ୍ୟ ବିଧାନସଭା ନିଶ୍ଚୟ
ବିଧାନସଭା ଘେରିବାର କୌଣସି କାର୍ଯ୍ୟକ୍ରମ?
ନିଶ୍ଚୟ ଭାବେ କଂଗ୍ରେସ ଯେଉଁଭଳି ଆଗରେ ଥିଲା, ଲୋକଙ୍କ ପାଇଁ ଓଡ଼ିଶାର ସ୍ୱର ହେଇକି ଲଢ଼ିବ, ସବୁ ମୁଦ୍ଦା ପାଇଁ ଲଢ଼ିବ। ଆଉ ନିଶ୍ଚିତ ଭାବେ କଂଗ୍ରେସ ଲୋକଙ୍କ ସ୍ୱାର୍ଥ ପାଇଁ ବିଧାନସଭାରେ ଉଠେଇବ।
ଓଡ଼ିଶା ସରକାର କୃଷି ବିଭାଗ ହନ୍ତସନ୍ତ କରିଦେଇଛି। ଚାଷୀକୁ ସହାୟତା ରାଶି ତ ଦେଇନାହାନ୍ତି। ଗୋଟିଏ ପଟେ 10 କେଜି ଧାନ କାଟି 250 ଟଙ୍କାରୁ ଅଧିକା କ୍ୱିଣ୍ଟାଲ ପିଛା ପ୍ରତି ଚାଷୀରୁ ଲୁଣ୍ଠନ କରିଛନ୍ତି। ଅନ୍ୟପଟେ ଡିଷ୍ଟ୍ରେସ୍ ସେଲ୍ରେ 50%ରୁ ଅଧିକ ଧାନକୁ କିଣି କଳାବଜାରୀରେ ଧାନ ବିକ୍ରିକୁ ଏଲାଉ କରିଛନ୍ତି। କଳା ବଜାରୀରେ MSP ଯେତେବେଳେ ପ୍ରିଭେଲ୍ କରୁଛି, ସେତେବେଳେ କଳାବଜାରୀରେ ଧାନ ବିକ୍ରି ହେବା କଥା ନୁହଁ। ଏ ସରକାର ଧାନ କିଣା ଦୁର୍ନୀତିକୁ ଓପନ୍ ଅପ୍ କରିଦେଇଛି। କଳାବଜାରୀରେ ଧାନ କିଣିବା ପାଇଁ ଏଲାଉ କରିଛି।
ଏବଂ କ୍ୱିଣ୍ଟାଲ ପିଛା 1400 ଟଙ୍କା ଚାଷୀରୁ ଲୁଟ୍ କରାଯାଇଛି, ପ୍ରତ୍ୟେକ ଚାଷୀରୁ ଲୁଟ୍ କରାଯାଇଛି। ଏ ବର୍ଷର ଧାନରୁ ଓଡ଼ିଶା ଚାଷୀମାନଙ୍କ ଠାରୁ କିଛି ନହେଲେ 7ରୁ 8 ହଜାର କୋଟି ଟଙ୍କାର ଲୁଟ୍ ଜାଣିଶୁଣି କୃଷି ବିଭାଗ କରିଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଜ ଉପରକୁ ନେଇ ଚାଷୀଙ୍କୁ ନକଲି ଚାଷୀ ବି କହିଛନ୍ତି ଏବଂ ସୋନପୁରରେ ଚାଷୀଙ୍କୁ ତାଙ୍କରି ଗୁଣ୍ଡାମାନେ କି ପାର୍ଟି ଗୁଣ୍ଡା କି ସରକାରୀ ଗୁଣ୍ଡା ବାଡ଼େଇଛନ୍ତି, ତାର ଜବାବ ଦେବାକୁ ପଡ଼ିବ। ନକଲି ଚାଷୀ କିଏ, କେତେ ଅଛନ୍ତି ଓଡ଼ିଶାରେ ଏବଂ ନକଲି ଚାଷୀ ମାନଙ୍କ ପାଇଁ ଆପଣ ଆପଣଙ୍କ ଯେଉଁ ସିଷ୍ଟମ, ଟୋକନ ସିଷ୍ଟମ ଦେଉଛନ୍ତି, ସେ ଟୋକନର ଧାନ ତ ଆପଣ କିଣି ପାରୁନାହାନ୍ତି। ତେଣୁ ଜନତା ଜନାର୍ଦ୍ଦନ ତାର ଜବାବ ନେବେ। ତା ଛଡ଼ା ଖଣି ସେସ୍ କାହିଁକି ଦେବ ନାହିଁ? ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟର ଆଦେଶ ହେଇଛି, ଓଡ଼ିଶାରୁ ଯଦି ଖଣି ସେସ୍ ଦେବେ, ଯଦି ଓଡ଼ିଶା ସରକାର ଅସୁଲ କରିବ, ତାହେଲେ 50,000 କୋଟି ଟଙ୍କା ବାର୍ଷିକ ଖଣି ସେସ୍ରୁ ଓଡ଼ିଶାର ଉନ୍ନତି ପାଇଁ ଲାଭ ମିଳିବ ଏବଂ ଗୁଡ଼ାଏ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ। ତାକୁ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରେ ଯଦି ଲାଗୁ କରାଯାଏ ତ 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଓଡ଼ିଶାବାସୀ ପାଇପାରିବେ। Why not? ଏତେ ପଲ୍ୟୁସନ୍, ଡବଲ ଇଞ୍ଜିନ୍ ସରକାର ଏତେ ପଲ୍ୟୁସନ୍ କରୁଛନ୍ତି ଓଡ଼ିଶାକୁ, ଏତେ ଖଣି ଖଦାନ ଡେଲି ଦାନ କରାଯାଉଛି, ସେଥିରେ କାହିଁ ଚୁପ୍ ରହିବେ? ତେଣୁ ସେ ଇସ୍ୟୁ ମଧ୍ୟ ବହୁତ ବଡ଼ ଇସ୍ୟୁ ଅଛି। କରପସନ୍ ଗୋଟେ ବହୁତ ବଡ଼ ଇସ୍ୟୁ ଅଛି ସରକାରରେ। ଯେଉଁମାନେ କରପସନ୍ କରୁଛନ୍ତି ବିଭିନ୍ନ ବିଭାଗରେ, ସେ ସବୁକୁ ଏକ୍ସପୋଜ କରାଯିବ। ପିଇବା ପାଣିରେ ଯେତେ କମ୍ପାନୀ କାମ କରୁଥିଲେ ବିଗତ ସରକାରରେ, ଆଜି ବି ସେ କମ୍ପାନୀ ମାନେ କାମ କରୁଛନ୍ତି ଏବଂ କାମ ଅଧୁରା ଅଛି। ପିଇବା ପାଣି ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ବିତିଗଲା, ଲୋକେ ପାଇପାରୁନାହାନ୍ତି। ତେଣୁ ଆଜି ବି ଲୋକେ ବିଷାକ୍ତ ପାଣି ପିଇକି ମୃତ୍ୟୁବରଣ କରୁଛନ୍ତି ସ୍ୱାଧୀନତାର 76 ବର୍ଷ ପରେ। କ୍ୟାନ୍ସର, କିଡନୀ ଆଦିରେ ଲୋକଙ୍କର ମୃତ୍ୟୁବରଣ ହେଉଛି। ପଲ୍ୟୁସନ୍ ସରକାରକୁ ଜବାବ ଦେବାକୁ ପଡ଼ିବ। ପଲ୍ୟୁସନ୍ ବିଭାଗ କରୁଛି କ'ଣ? ପଲ୍ୟୁସନ୍ ବିଭାଗ କଳିଙ୍ଗନଗରରେ, ତାଲଚେରରେ, ଅନୁଗୁଳରେ, ଲାଞ୍ଜିଗଡ଼ରେ, ଟିକିରିରେ, ଝାରସୁଗୁଡ଼ାରେ, ଢେଙ୍କାନାଳରେ ଏବଂ ଯେତେ ଜାଗାରେ ବିଭିନ୍ନ ଫ୍ୟାକ୍ଟ୍ରି ହେଇଛି, ତାର ଦ୍ୱାରା କେତେ ପଲ୍ୟୁସନ୍ ହେଉଛି আর ଲୋକେ ପଲ୍ୟୁଟେଡ୍ ଏରିଆରେ କେମିତି ଶ୍ୱାସ ନେଉଛନ୍ତି, କେତେ ରୁଗ୍ଣ ଅଛନ୍ତି, କେତେ ମରୁଛନ୍ତି, 55-60 ବର୍ଷରୁ ଅଧିକାଂଶ ଜାଗାରେ ଲୋକ ବଞ୍ଚି ପାରୁନାହାନ୍ତି, ସେ ସବୁର ଜବାବ ଦେବାକୁ ପଡ଼ିବ। ସେଠି ଗୋଟେ ନିର୍ଦ୍ଦିଷ୍ଟ ନୀତି, ପଲ୍ୟୁସନ୍ ମୁକ୍ତ ନୀତି କରିବାର ଆବଶ୍ୟକତା ଅଛି ଓଡ଼ିଶା ପ୍ରଭାବିତ ଲୋକଙ୍କୁ ବଞ୍ଚାଇବା ପାଇଁ। ତେଣୁ ଏମିତି ଅନେକ ଇସ୍ୟୁ ଉପରେ ଆଜି ବିଧାୟକ ଦଳ ଆଲୋଚନା କରିଛି ଏବଂ ତାରି ଉପରେ ବିଧାୟକ ଦଳ ଉଚିତ ପଦକ୍ଷେପ ବିଧାନସଭାରେ ଏଥର ନେବ ବୋଲି
ସାର୍, ରତ୍ନଭଣ୍ଡାର ଉପରେ କ'ଣ ନେବେ? ଯେମିତି 1978 ମସିହାରେ ଆଜି ମୁଖ୍ୟମନ୍ତ୍ରୀ ତତ୍ତ୍ୱାବଧାନରେ ବୈଠକ ବସିଥିଲା, କହିଥିଲେ ଗଣତି ମଣତି ଆରମ୍ଭ ହେବ। ଆଉ 1978 ମସିହାରେ ଯେତେକ ରତ୍ନ ଥିଲା, ଅଳଙ୍କାର ଥିଲା, ତାକୁ ଫଟୋଗ୍ରାଫି କରାଯିବ, ଡିଜାଇନ, କିନ୍ତୁ କୌଣସି ଡେଟ୍ ନିର୍ଦ୍ଧାର୍ଯ୍ୟ ହୋଇପାରୁନାହିଁ।
ସେଇଟା ଦୁଃଖର କଥା। ରତ୍ନଭଣ୍ଡାର ଉପରେ ବାରମ୍ବାର ଉକ୍ତି ବିଗତ ଦିନରେ ବି ଆସିଛି, ବର୍ତ୍ତମାନ ମଧ୍ୟ ଆସୁଛି, କିନ୍ତୁ ଯୁକ୍ତିଯୁକ୍ତ କୌଣସି ପଦକ୍ଷେପ ବର୍ତ୍ତମାନ ଯାଏ ନ ହେବା ଠିକ୍ ନୁହଁ। ବଡ଼ ଠାକୁରଙ୍କର, ଜଗନ୍ନାଥ ଠାକୁରଙ୍କର କାମରେ ବିଳମ୍ବ ଏତେ ହେବା କଥା ନୁହଁ। ଯେତେ ଶୀଘ୍ର ସମ୍ଭବ ମୁଖ୍ୟମନ୍ତ୍ରୀ ଯଦି ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ କରିଦେବେ। ଏଇ ଭିତରେ, ଏ ବିଧାନସଭା ଭିତରେ ଯଦି ସବୁ କିଛି ହେଇଯିବ ବେଲେ ଭଲ ହେବ।
ଓକେ।
ନଚେତ ଆପଣ
ନଚେତ
ଆମେ ତ ଏସବୁ ଜଗନ୍ନାଥଙ୍କର କଥା, ଏମାନେ ଯାହା କରିବେ ବେଲେ ତାଙ୍କ ବିରୁଦ୍ଧରେ ବି ଜଗନ୍ନାଥ କିଛି ପ୍ଲାନ୍ କରୁଥିବେ ନା।
ଜଗନ୍ନାଥଙ୍କ କଥା।
ଆପଣ କ'ଣ ପ୍ଲାନ୍ କରିବେ?
ସେଇଟା ତ ଯାହା ଠାକୁର ପ୍ଲାନ୍ କରିବେ, ଆମେ କ'ଣ ପ୍ଲାନ୍ ସେଇଟା ସମୟ ବତେଇବ।
ଯାହା ଠାକୁର କରେଇବେ।
କମିଟି ତୀବ୍ର ନିନ୍ଦା କରି ଆମେ ଗଭର୍ଣ୍ଣର ମହୋଦୟଙ୍କୁ ଗୋଟେ, ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଗୋଟେ ଚିଠି ଦେଇଛୁ, ମୁଁ ଦେଇଛି। ସେଥିରେ ଇମିଡ଼ିଏଟଲି ତାର ରିମେଡି ସବୁ କରାଯାଉ, SC ST corporation, SC ST commission ତୁରନ୍ତ ନିଯୁକ୍ତି କରନ୍ତୁ ଏବଂ ଏସବୁ ଗ୍ରିଭେନ୍ସକୁ କମ୍ପ୍ଲାଏ କରି ଆୱାକେନିଂ ପ୍ରୋଗ୍ରାମ ସବୁ ନିଅନ୍ତୁ। ଗାଁ ଗାଁରେ ଆଜି ବି ବିଭିନ୍ନ ଜାଗାରେ, ଗୋଟିଏ ଦୁଇଟା କେସ୍ ନୁହଁ, ଯେଉଁଟା ଆଦରଣୀୟ ଖଡ଼ଗେଜୀ ଉଠେଇଛନ୍ତି, ଯୁକ୍ତିଯୁକ୍ତ କଥା ଉଠେଇଛନ୍ତି। ଗୁଡ଼ାଏ ଗାଁରେ ଏସବୁ ହେଉଛି। ସେଇ ସବୁ ଜିଲ୍ଲାପାଳ ମାନେ, ଜିଲ୍ଲା ପ୍ରଶାସନ, ୱେଲଫେୟାର ଡିପାର୍ଟମେଣ୍ଟ, ଏମାନେ ସବୁ ଆଇନ ସମ୍ପର୍କରେ ଲୋକଙ୍କୁ ସଂଯତ କରନ୍ତୁ ଏବଂ ଆଧୁନିକ ସମାଜର ରୂପରେଖ ସମ୍ପର୍କରେ ଲୋକଙ୍କୁ ଜାଗରିତ କରନ୍ତୁ। ସମାଜକୁ ଏକ ରଖିବା ପାଇଁ ଆଜି ଯେତେବେଳେ ଅନଏମ୍ପ୍ଲୟମେଣ୍ଟ ରାମ୍ପେଣ୍ଟ ହେଇଛି, ଦୁର୍ନୀତି ଭ୍ରଷ୍ଟାଚାର ଅନେକ ଚାଲିଛି, ଲୋକକୁ ବଞ୍ଚିବା ପାଇଁ ତାର ନ୍ୟାୟ ମିଳୁନାହିଁ, ସେ ସମୟରେ ଏଭଳି କଥା ହେବାଟା, ଅସାମାଜିକ କଥା ହେବାଟା ଠିକ୍ ନୁହଁ। ତେଣୁ ଜିଲ୍ଲାପାଳମାନେ ଯଦି ଯେଉଁ ଜିଲ୍ଲାମାନଙ୍କରେ ଘଟଣା ଘଟୁଛି, ସେ ଜିଲ୍ଲାପାଳମାନେ ଯଦି ସଂଯତ ହେବେ ନାହିଁ, ତାହେଲେ ଜିଲ୍ଲାପାଳମାନଙ୍କୁ ସିଭିୟର ଭାବରେ ଆସନ୍ତା ଦିନରେ DCC, ଜିଲ୍ଲା କଂଗ୍ରେସ କମିଟି ମାନେ ଘେରାଉ କରିବେ। ରାଜ୍ୟ ସରକାର ମଧ୍ୟ ୟା ଉପରେ କୌଣସି କଡ଼ା କଦମ ନେବେ ନାହିଁ, ତାହେଲେ ଯେତେବେଳେ ରାଜ୍ୟ ସରକାରକୁ ଘେରାଉ କରାଯିବ, ସେତେବେଳେ ଏ କଥା ପ୍ରମିନେଣ୍ଟଲି ଉଠିବ।
Okay.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.